ତ ଏବେ ଆମ ଛୁଆର ଗୋଟେ ଆସିକି ପାର୍ସଲ ପହଞ୍ଚିଗଲା, ତ ସିଏ ଖୋଲିବା ପାଇଁ ପୁରା ରେଡ଼ି। ତାକୁ ନାହିଁ କଇଁଚିର କାଟି ସାରିଲାଣି ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ। ତ ତାର ଗୋଟେ ସୁ ଅର୍ଡ଼ର ହେଇଥିଲା, ସ୍ପୋର୍ଟସ୍ ସୁ। ତ କ'ଣ ପାଇଁ ନା ତାର ଯେ ଯେ ସୁ ଥିଲା ଦୁଇଟା, ସେ ଦୁଇଟା ନାହିଁ ତାକୁ ଛୋଟ ହେଇଗଲାଣି, ସେଥିପାଇଁ ତାକୁ ବଡ଼ ସୁ ଗୋଟେ ଦରକାର ଥିଲା। ତା ପାଦ ବହୁତ ଜଲ୍ଦି ବଢ଼ିଯାଉଛି, ସେଥିପାଇଁ ତାର ଅର୍ଡ଼ର କରିଦେଇଥିଲେ ତା ବାପା। ଆସିକି ଏବେ ଜଷ୍ଟ ପହଞ୍ଚିଲା। ଆଉ କେମିତି ଲାଗୁଛି କହ ଦେଖି ଦେଖି ଦେଖି। ଏଟା କେଉଁ କଲର୍? ଏଟା ବ୍ଲୁ ଗ୍ରେ ମିଶାମିଶି ନା?
ଆଉ ତଳେ
5 ନମ୍ବର ଜୋତା ତାକୁ ଆଉ ହେଉନି, ଏବେ 6 ନମ୍ବର ମଗାଇ ସେଥିପାଇଁ।
ତଳେ ଗ୍ରିପ୍ ବି ବସ୍।
ଭଲ ଅଛି ନା? ପିନ୍ଧିକି ଦେଖ, ଜଲ୍ଦି ଜଲ୍ଦି ପିନ୍ଧି ତ। ବଡ଼ ହବ ବୋଧେ ବାବା, ହଁ ନା? ଟିକେ ବଢ଼େନି ବି ଚଳିବ, ଗୋଟେ ବର୍ଷ ପିନ୍ଧିବୁ। ଗୋଟେ ବର୍ଷ ବି ତାର ଯାଉନି। ଗୋଟେ ସୁଜ୍ ଆଣିଲା ବେଳକୁ ସବୁବେଳେ ଛୋଟ ହେଇଯାଉଛି 6 ମାସ ପରେ। ତ ଏଥିପାଇଁ ଟିକେ 6 ନମ୍ବର ମଗା ହେଇଛି ଏଥର। 5 ନମ୍ବର ତ ତାକୁ ଆଉ ହେଉନି, ଟୋଟାଲି ଟାଇଟ୍ ହେଉଛି।
ଜନ୍ମଦିନକୁ ଆସିଥିଲା, ଏବେ ହଉନାହିଁ।
ହଁ, ଜନ୍ମଦିନରେ ଫେବୃଆରୀରେ ଆସିଥିଲା, ଏବେ ହେଉନାହିଁ ସେଟା। ତ ଦେଖି, ଭଲ ଲାଗୁଛି। ଦେଖି ତୁମର ଖୁସି। ଇସ୍, କେଉଁଦିନ ଆସିବ, କେଉଁଦିନ ଆସିବ ପୁରା। କାଲି ସ୍କୁଲରେ ଖେଳିକି ତା ଗୋଡ଼ ବଥା ହେଇଛି। ଭଲ ଲାଗିଛି ନା? ହଁ, ଭଲ ଲାଗୁଛି। ଥାଉ, ଟିକେ ଚାଲିକି ଦେଖିଦିଅ ତ। ଟିକେ ବଡ଼ ହେଉଛି ନା ବାବା? ଟିକେ ବଡ଼ ହଉ, ଚଳିବ, ବର୍ଷେ ପିନ୍ଧିବୁ, ନହେଲେ ପିନ୍ଧି ପାରିବୁନି ବର୍ଷେ। ହଉ, ରଖିଦେ, ବାହାର କରିକି ରଖିଦେ, ହେଲା। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ଏବେ ସନ୍ଧ୍ୟା ସମୟ। ଆଉ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ସେଇଟା ମୁଁ ଦିନ ବେଳେ ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ ମୁଁ କିଛି କରିନଥିଲି। ତ ଏବେ ଆମେ ବାହାରିଛେ, ଟିକେ ଯିବା ମାର୍କେଟ ପରିବାପତ୍ର ଆଣିବା ପାଇଁ। ପରିବାପତ୍ର ବିଲକୁଲ ବି ନାହିଁ, ସରିଯାଇଛି। ଆଉ ଆମ ସହିତ ମାମା, ତନ୍ମୟ, କଟିମା ଏକା ବି ଯାଉଛନ୍ତି। ମୁଁ ପୁଅକୁ ନେଇକି ଯାଉନି, ପୁଅକୁ ଛାଡ଼ିକି ଯିବି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଛି, ତ ମାନେ ତାକୁ ଛାଡ଼ି ଦେଇକି ଏଇଥିପାଇଁ ଯାଉଛି, ପାଠ ପଢ଼ିବ। ତ ଆମେ ପରିବାପତ୍ର ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ନିଅ।
କିଲୋ ନେଇଯିବା। କ୍ୟାପ୍ସିକମ୍ ନେବ ନା? ମଞ୍ଜି ବାହାରିବନି ତ ମାମା?
ନା, ଜଣା ପଡୁଛି ନରମ ନରମ।
ଲୋ, ପୋକା ଅଛି ଲୋ ମାମା, ଦେଖିକି ନିଅ।
ଦେଖିଛି, କିଲେ ନେବି ପରା ଆଜ୍ଞା। ନା ନା।
ନା ନା, ମୁଣ୍ଡ ଖରାପ ନା।
ହଁ, ତୁଳି ଆଣିବା।
ଏବେ ଆସି ମୁଁ ମାର୍କେଟରୁ ପରିବାପତ୍ର ନେଇକି ଘରେ ପହଞ୍ଚିଗଲି। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ପରିବା ସବୁ ଆଣିଲି। ତ ଦେଖନ୍ତୁ, ଏଇସବୁ ପରିବା ଆଣିଲି। ତ ବେଶୀ କିଛି ନାହିଁ, ବାସ୍ କୁନ୍ଦୁରି 1 କେଜି ଆଣିଛି, ଫୁଲକୋବି 1 କେଜି, ଆଉ ଗୋଟେ କଞ୍ଚା ଆମ୍ବ ମିଳିଗଲା, ଖଟା କରିବି ବୋଲି ଗୋଟେ ନେଇ ଆସିଲି। ଆଉ ଗ୍ରୀନ୍ ବାଇଗଣ 1 କେଜି, ଆଉ ଏ ଲମ୍ବା ବାଇଗଣରୁ 1 କେଜି, ଆଉ ବୋଇତାଳୁରୁ ବି 1 କେଜି ନେଇ ଆସିଲି। ଆଉ ଏଠି ଯେହେତୁ ଶାଗ ମିଳେନି ଖାଇବା ପାଇଁ, ତ ଜଣଙ୍କ ପାଖରୁ ମୁଁ ଫୁଲକୋବିର ଶାଗ ନେଇ ଆସିଛି। ତ କିଛି ନହେଲେ ୟାକୁ ହିଁ ଭାଜିକି ଟିକେ ଶାଗ କରିକି ଖାଇଦେବି। ଆଉ ତ ଏବେ ତ ନାହିଁ 8ଟା ହେଇଗଲାଣି, ଆଉ ମୁଁ ରୋଷେଇ ଆଜି କରିବିନି, କାହିଁକିନା ଆଜି ଡାକରା ଆସିଛି ମୁନମୁନ ଭାଉଜ ଆଉ ପାତ୍ର ଭାଇଙ୍କ ଘରୁ ଖାଇବା ପାଇଁ। ତ ଆମେ ସେଠି ବାପା ମା ଛୁଆ ତିନି ଜଣ ଯାକ ସେଠିକି ଯିବା ଖାଇବା ପାଇଁ। ଆଉ ମାର୍କେଟ ଯେଉଁ ଯାଇଥିଲେ, ବାହାରେ ଏତେ ଧୂଳି ଯେ ପୁରା ମୁଣ୍ଡ ଫୁଣ୍ଡ ଧୂଳିରେ ଭର୍ତ୍ତି ହେଇଯାଉଛି। ଆଉ ଆମର ଏଠି ବିଲ୍ଡିଂ ସାଇଡ଼୍ରେ ଗୋଟେ ବାହାଘର ଚାଲିଛି, ଏଠି ମାଇକ୍ ବାଜୁଛି, ମାଇକ୍ ବି ଶୁଭୁଥିବ ଯଦି କାଡ଼େ। ଆଉ କ'ଣ କହୁଥିଲି, ଭୁଲିଗଲି କ'ଣ କହୁଥିଲି। ତ ଡାକରା ତ ଆସିଛି, ସେଠିକି ଯିବା ଖାଇବା ପାଇଁ। ସେଠିକି ଗଲା ପରେ ହେବ ତ ଭିଡ଼ିଓ ଟିକେ କରିବି। ଆଉ ଭିଡ଼ିଓ ଦେହ ବେଳେବେଳେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆଉ ଆଜି ଯେହେତୁ ଭାଉଜ ଡାକିଥିଲେ, ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଆଉ ଖାଇତେ ଯିବା ସେଠିକି। ଭାଉଜ ଗୋଟେ ସପ୍ତାହ ଆଗରୁ କହିଥିଲେ, ପୁଣି କାଲି ବି ଫୋନ୍ କରିକି କହିଥିଲେ। ପାତ୍ର ଭାଇ ନାଇଁ ଫୋନ୍ ବି କରିସାରିଲେଣି। ସେଠିକି ଯିବା, ଆଉ ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ଆମେ ଆସିକି ପହଞ୍ଚିଗଲେ ରୁଦ୍ରା ବାବୁଙ୍କ ଘରେ। ରୁଦ୍ରା ବହୁତ ଖୁସି ନା, ଦୌଡ଼ିକି ପଳେଇଲା। ଆମେ ଯେତେବେଳେ ଗେଟ୍ ପାଖରେ ଆସିକି ପହଞ୍ଚିଲେ ଆମେ, ସେତେବେଳେ ରୁଦ୍ରା ପୁରା ହସିକି ପୁରା ଖୁସି ହେଇଗଲା ଆମକୁ ଦେଖିକି। ଗେଲା ବାବାଟାର ମୋର ନା ଆଜ୍ଞା। ଏବେ ତମେ ଖାଇବ ନା? ଭାଉଜ ନାଇଁ ଖାଇବା ସବୁ ରେଡ଼ି କରିସାରିଲେଣି, ତ ଆମେ ଏବେ ଖାଇବା। ଓ ବାବା ଲୋ, ମୋ ବାବା କେତେ ଖୁସି ଦେଖିଛ ନା ସିଏ। ଏଇଟା ଗେଲା ବାବାଟା ନା? ହଉ। ତ ଏବେ ବଢ଼ାବଢ଼ି ଚାଲିଛି, ପାତ୍ର ଭାଇ ଭାତ ବାଢ଼ୁଛନ୍ତି। ଆଉ ଖାସ କରି ମଟନଟା ଆଜି ପାତ୍ର ଭାଇ ରୋଷେଇ କରିଛନ୍ତି, ତା ସହିତ ସାଲଡ଼ ବି ହେଇଛି। ତ ଆଜିର ଏ ପ୍ରୋଗ୍ରାମଟା ଖାସ କରି ମୋତେ ସଦ ଖୋଇବା ପାଇଁ, ତ ସେଥିପାଇଁ ପାତ୍ର ଭାଇ ଆଉ ଭାଉଜ ଡାକିଥିଲେ। ଯେହେତୁ ଆମେ ବାହାରେ ରହୁଛୁ, ତ ଘର ଲୋକ ତ ଏଠି କେହି ନାହାନ୍ତି କିମ୍ବା ବନ୍ଧୁବାନ୍ଧବ ଆସିକି ତ କେହି ସଦ ଖୋଇପାରିବେନି, ସେଥିପାଇଁ ସାଙ୍ଗସାଥି ଭିତରେ ଆମର ଏଇଟା ଚାଲେ।
ତ ଖାଲି ଖାଇବା ପାଇଁ ନୁହେଁ, ଭାଉଜ ମୋତେ ବହୁତ କିଛି ଜିନିଷ ବି ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇ ନାହିଁ, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ତ ବଢ଼ାବଢ଼ି ଚାଲିଛି। ତ ଚାଲନ୍ତୁ ଆମେ ଏବେ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇଲା ବେଳେ କି ନାଜ?
ନା, ଲାଜ କିଛି।
ନା, ବଢ଼ିଆ ଦେଖା ହଉଛୁ ପାତ୍ରାଇ, ଦେଖା ହଉଛି ଭଲ।
ଦେଖାଯିବ ନା।
ଟେଷ୍ଟ ବି ହେଇଥିବ।
ଭିଡ଼ିଓଟା କରୁନୁ ଖାଅ ଆଗେ।
ଆଉ ଜଣେ ଭାତ ଖାଉଛି, ଭାତ ଖାଏନି କି?
ସିଏ ରାତିରେ ଖାଇନି।
ତାକୁ ଲାଜ ତାକୁ ଦେଖନି ତାକୁ। ତୋରେ ଯଦି ଝୁଙ୍କ ଉଠିଛି ନା, ଏରିଆ ସଫା କରିଦେବ।
ନା ନା, ସେ ବଦମାସ ନୁହେଁ, ତମେ ଖାଲି କହୁଛ। ତ ଭାଉଜଙ୍କ ଘରୁ ଯେଉଁ ଖାଇ ପିଇକି ଆସିଲ, ଆଉ ପାତ୍ର ଭାଇ ଯେଉଁ ମଟନଟା ରୋଷେଇ କରିଥିଲେ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ନା? ବହୁତ ଦିନ ପରେ ପାତ୍ର ଭାଇଙ୍କ ହାତ ରନ୍ଧା ଆମେ ଖାଇଲେ। ପାତ୍ର ଭାଇ ରୋଷେଇ କରିଥିଲେ ମଟନ୍, ଆଉ ପୁରା ପେଟନା ଖାଇକି ପଳେଇ ଆସିଲେ। ବାପା ପୁଅ ଆସିକି ଶୋଇ ବି ପଡ଼ିଲେଣି।
ସମୟ କେତେ ହେଲା ସେଟା କହିଦିଏ।
ଆରେ ବାପରେ, 11ଟା 15 ହେଇଗଲାଣି। ନା, ଆମେ ଖାଇସାରିଲା ପରେ ବସିକି ବହୁତ ସମୟ କଥା ହେଉଥିଲେ, ତାପରେ ଆମେ ଆସିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ନା। ସବୁବେଳେ ଆଉ ଯାଉଛେ ନା, ତ ସେଥିପାଇଁ ଦିନେ ଅଧେ ଯାଇଛେ, ଆଉ ସବୁବେଳେ ତ ସମୟ ହେଉନି ଯିବା ପାଇଁ। ତୁ କାହିଁ ମୁଣ୍ଡ ଧରିକି ପଡ଼ିଲୁ? ତ ମୁଣ୍ଡ ବିନ୍ଧୁଛୁ ନା କଣ? ହଉ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଉ ଭାଉଜ ବହୁତ କିଛି ଜିନିଷ ଦେଇଛନ୍ତି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ନିଦ ଲାଗିଲାଣି, ଶୋଇପଡ଼ିବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ଗୁଡ୍ ନାଇଟ୍ କୁହ। ଗୁଡ୍ ନାଇଟ୍ ପରେ ବାଇ କୁହନ୍ତି। ଗୁଡ୍ ନାଇଟ୍ କୁହ।
ନାଇଟ୍।
Good night.
Bye.